ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଆପଣମାନକେ ମୋର ନୂଆ ବ୍ଲଗ ନେ ସ୍ୱାଗତ। ବହୁତ ଦିନ ପରେ ଆପଣମାନକେ ଗୋଟେ ବ୍ଲଗ ଦେଖୁଛେ, ଯେନ୍ଟା କି ଆମେ ଆସିଛୁ ପୂର୍ବ ଓଡ଼ିଶା ପୁରୀ ବୁଲି ଆସିଛୁ। ଚାଲ ସେନାର ଭିଡ଼ିଓ କେନ୍ ପ୍ରକାର ନେ ହେଇଛେ ଆର୍ କେନ୍ତା କେନ୍ତା ଆମେ ବୁଲିଛୁ ସବୁ କିଛି ଭିଡ଼ିଓରେ ଦେଖାମି। ଚାଲ ଭିଡ଼ିଓରେ ଲାଷ୍ଟ ତକ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କର, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କର। ବର୍ତ୍ତମାନ ଏଇଟା ଆମେ ତିନି ଜଣ ନିଜର ବାଇକ୍ ଧରିକରି ଭାଗି ଗଲୁ ସିଧା ସିନାପାଲି। ଦେଖିପାରୁଥିବ ମୋର ସାଙ୍ଗ ଅଛନ୍ତି ବଳରାମ ଭଞ୍ଜା ଆଉ ପୁସ୍ତମ ଭାଇ। ପୁସ୍ତମ ଭାଇ ତ ଆମକେ ଛାଡ଼ବାକେ ଯାଉଛେ, ତ ସେ ନେଇ ଯାଏ ଭୁବନେଶ୍ୱର, ଆମେ ଦୁଇ ଜଣ ଯିମା। ଗାଡ଼ି ଯେନି ପାସରେ ଚାଲୁଥିଲା କହିଲେ ନାଇଁ ସରେ, ଡର ନିଜକେ ଡର ଲାଗୁଥିଲା। ଆମେ ନିଜେ ବି ଲେଟ୍ ହଉଥିଲୁ କି ବସ୍ ଛାଡ଼ିଦେବା ବୋଲିକରି। 15 ମିନିଟ୍ ଭିତରେ ସିନାପାଲି ପହଞ୍ଚବାର ଥିଲା, ସେଟା ବି କେନ୍ଦୁମୁଣ୍ଡାରୁ। ତ ଗାଡ଼ିକେ ଯେନି ପାସରେ ଚଲାଉଛୁ କଥା ନି କହେ, ଆରୁ ଇ ପାସରେ ଚଲାବାଟା ଡର ହେ ଆଉ ଭୁଲ କାମ ହେ, ବଟ୍ କେ କରବା, ଯିବାକୁ ପଡ଼୍ସି। ଆର୍ ଆମେ ପହଞ୍ଚିଗଲୁ ସିଧା ଯୋଗେନପଦର ଛକ। ଯୋଗେନପଦରରୁ ଫୋର୍ we ରାସ୍ତା ଧରିକି ସିଧା ପଳେଇଛୁ ଆମେ ବସ୍ ଷ୍ଟାଣ୍ଡ, ଯେନ୍ଟାକି ବସ୍ ଷ୍ଟାଣ୍ଡରେ ଦିଲଦାର ବସ୍ ଅଛି, ବସ୍ରେ ଯିବାର ଅଛି, ତ ଆମେ ପଳେଇ ଯାଉଛୁ। ଆଉ ସେନେ ଆମେ ପହଞ୍ଚିଲା ସାଙ୍ଗେ ସାଙ୍ଗେ ଟିକେଟ୍ କରି କରି ଆମେ ଟିକେଟ୍ ଧରିକରି ଏଣ୍ଟ୍ରି କରସୁଁ ବସ୍କେ। ଲେଟ୍ ହେଇଗଲୁ। ହଁ, ଠିକ୍ ଅଛି ଭାଇ। 8 9 8 9। ବର୍ତ୍ତମାନ ଆମେ ବସ୍ ଉପରେ ଅଛୁ, ଯେନ୍ଟାକି ଦେଖିପାରବ 8 ଆରୁ 9 ନମ୍ବର ଆମକେ ସିଟ୍ ମିଳିଛେ, ସେଟା ବି ଇ ପାଖରେ ଆସୁଛୁ ଯଦି କେନ୍ତା ପଡ଼ିଛି ଯେ। ତ ବହୁତ ଦିନ ପରେ ଆମେ ଆଜି ବସ୍ ବସିଛୁ, ଯେନ୍ଟାକି ଆମେ ପୂର୍ବ ଓଡ଼ିଶା ଯାଉଛୁ। ଚାଲ ସବୁ ଗୋଟେ ଗୋଟେ କରି ଦେଖୁଛେ। ଫାଇନାଲି 2 ଘଣ୍ଟା ବସ୍ ବସଲା ପରେ ପହଞ୍ଚିଗଲୁ ଆମେ ଭବାନୀପାଟଣା ବସ୍ ଷ୍ଟାଣ୍ଡ। ଦେଖିପାରୁଥିବ ବହୁତ ସୁନ୍ଦର ଅଛି, ଯେନ୍ଟାକି 5T bus stand ଆମର ଓଡ଼ିଶା ସରକାର ବନେଇଛନ୍। ଆଉ ଖାନା ପିନା କରି କରି ପୁଣି ଥରେ ଭାଗଲୁ ସିଧା ଭୁବନେଶ୍ୱର। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଏଟା ବାଣୀ ବିହାର ଛକରୁ ଏଟା ଗୋଟେ ବସ୍ରେ ଯିମୁ ରେଲୱେ ଷ୍ଟେସନ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଏଟା ଭୁବନେଶ୍ୱର, ଯେନ୍ଟାକି ମାଷ୍ଟର କ୍ୟାଣ୍ଟିନ୍ରୁ ଆମେ ଯୋଉ ସେଟା ରେଲୱେ ଷ୍ଟେସନକେ ଆମେ ଯିମା ପୁରୀ। ତ ଚାଲ ଆଜି ପୁରୀର ଭ୍ୟୁ ଆପଣମାନକେ ଦେଖାମି, ଯେନ୍ଟାକି ପ୍ରଭୁ ଜଗନ୍ନାଥ ସେ ଆମର ଓଡ଼ିଶାର ଶ୍ରେଷ୍ଠ ଦେବତା ଜଗନ୍ନାଥ ପ୍ରଭୁ। ତ ଆମେ ଭାବିଛୁ କି ଦର୍ଶନ କର୍ମା ଆର୍ ଆସ୍ମୁ ବୋଲି। ଚାଲ ହେନେ ଗଲେ କାଣା ହଉଛେ ସବୁ କିଛି ଦେଖୁଛେ। ଏଇଟା ହଉଛେ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡ, ଯେନ୍ଟାକି ରେଲୱେ ଷ୍ଟେସନ ପାଖେ ଅଛି। ଏଟା ମୋ ବସ୍, ଯେନ୍ଟାକି ବର୍ତ୍ତମାନ ଆମ ବସ୍ର ନାଁରେ ଚେଞ୍ଜ। ଭିଡ଼ ଅଛନ୍ ଭିତରେ ବହୁତ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ରେଲୱେ ଷ୍ଟେସନ, ଯେନ୍ଟାକି ଟିକେଟ କାଉଣ୍ଟର ସାଇଟ୍। ତ ଆମେ ଟିକେଟ ବୁକିଂ କରି କରି ଆମେ ଯିମା ପ୍ରଭୁ ଜଗନ୍ନାଥକେ ଦର୍ଶନ କରି। ଏଟା ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ରେଲୱେ ଷ୍ଟେସନ ଭୁବନେଶ୍ୱରର ମେନ୍ ଗେଟ୍। ଏଟା ଆଗଲି ସେଆଡ଼େ ଥିଲା, ଏଟା ଚେଞ୍ଜ କରିଛନ୍, ଏଟା ମେଟ୍ରୋ ବନୁଛେ ସେଥିର ଲାଗି। ବହୁତ ଦିନ ପରେ ମୁଁ ଏଇଟା ଭୁବନେଶ୍ୱର ଆସିଛେ। 2019 ମୋର ଲାଷ୍ଟ ଥିଲା ଭୁବନେଶ୍ୱର, ତ ଆଜି ଆସିଛେ ବହୁତ ଦିନ ପରେ। ଦେଖିପାରୁଥିବେ ଏଟା ଟିକେଟ କାଉଣ୍ଟର ଘର। ଗଲୁ ଆମେ ଏଣ୍ଟ୍ରି ୱିଦାଉଟ୍ ରୁଲ୍। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ରେଲୱେ ଷ୍ଟେସନ ଭିତରେ। ତ ଭିତରକେ ଆସିଲାକେ ବହୁତ ଚେଞ୍ଜ ଦେଖବାକେ ମିଲିଛି। ଆଗଲି ହେନ୍ତି କିଛି ନେଇ ଥାଇ। ଇ ପାଖେ ଯେନ୍ ଲିଫ୍ଟ ମାନେ ଥିସି, ସେ ଲିଫ୍ଟ ମାନେ ସବୁ କାଢ଼ା ହେଇଛେ, ଆର୍ ଦୁଇଟା ଓଭର ବ୍ରିଜ ବନା ହେଇଛେ ଲାଷ୍ଟ ଲାଷ୍ଟ ଖାଲି।
ଲୋକମାନେ ବହୁତ ଅସୁବିଧା, ଆଉ ମୋବାଇଲ ଚାର୍ଜ କରବାକେ ତ ବୋର୍ଡ ହିଁ ନି ମିଲବା, ବହୁତ ଭିଡ଼ ଅଛି ପାଖେ। ବର୍ତ୍ତମାନ ଏଇନା ଆମେ ସବୁ ଟ୍ରେନ୍ କେ ଜଗିଛୁ, ଯେନ୍ଟା କି ପ୍ୟାସେଞ୍ଜର ଟ୍ରେନ୍। ଆଉ ଦେଖିପାରୁଥିବ ଏଇ ପ୍ରକାର ନେ ସେଟା 2 ନମ୍ବର, 3 ନମ୍ବର ପ୍ଲାଟଫର୍ମ, ଏଟା 4 ନମ୍ବର ପ୍ଲାଟଫର୍ମ ଆସୁଛେ ଯେନ୍ ପ୍ୟାସେଞ୍ଜର। ମେମୁ ଗାଡ଼ି ପ୍ୟାସେଞ୍ଜର। ତ ଗାଇଜ, ଆମେ ବର୍ତ୍ତମାନ ମେମୋ ଟ୍ରେନରେ ଏଇଟା ଅଛୁ। ତ ଭିଡ଼ ଆଜି ବହୁତ କମ୍ ଅଛନ୍ ଭିତରେ। ତ ଆମେ ସି ଟ୍ରେନ୍ ହିଁ ବସବାର ତା, ଫିର ବସମା ଖୋଜୁଛୁ ଭିତରେ। ତ ମଜା ଲାଗୁଛି, ବହୁତ ଦିନ ପରେ ଟ୍ରେନ୍ ବସୁଛୁ ଯେ। ବର୍ତ୍ତମାନ ଆମେ ସାକ୍ଷୀଗୋପାଳ ରେଲୱେ ଷ୍ଟେସନ ଅଛୁ, ଦେଖିପାରୁଥିବ ଏଇ ପାଖେ। ପ୍ୟାସେଞ୍ଜର ଟ୍ରେନ୍, ସେଥିର୍ଲାଗି ସେ ନେଇ ଯାଇପାରବାର। ଆଗଲି ଆଡ଼େ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଆସୁଛେ। ତ ଇନେ ହେଲାନି ଆମକେ ଅଧଘଣ୍ଟା ଜଗି ଜଗି ପୁରା ଅଥା ହେଇଗଲୁ। ଦେଖ ଏ ଟ୍ରେନ୍। ତ ଗାଇଜ, ବର୍ତ୍ତମାନ ଆମେ ପୁରୀକେ ପହଞ୍ଚି ଗଲୁ ଅଲରେଡ଼ି। ଏଇ ଟ୍ରେନ୍ରେ ଆସିଲୁ। ତ ସବୁ ଏନେ ଓହ୍ଲୁଛନ୍ ଆଉ ଏଇଟା ବାହାରକେ ଯାଉଛନ୍ ମେନ୍ ଗେଟ୍ ଆଡ଼େ। ତ ଆମେ ବି ଯିମା ସିଆଡ଼େ, ଚାଲ। ଏଟା ପୁରୀ ରେଲୱେ ଷ୍ଟେସନର ଭିଡ଼। ଏଟା ପ୍ୟାସେଞ୍ଜର ଟ୍ରେନ୍ରେ ଆସିଲୁ ବର୍ତ୍ତମାନ।
ଗେଙ୍ଗା ତୋର ଆବାଜ ବି ନି ଜାନେ ପଛେ ଭଲ କରି ପଇସା ତୋର ଲାଗି।
ପୁରା ଖୁସି ଲାଗୁଛେ, ବହୁତ ଦିନ ପରେ ଆସିଛନ୍ତି ଆମେ ଏଇଟା ପୁରୀ। ଏଇଟା ପୁରୀର ରେଲୱେ ଷ୍ଟେସନର ମେନ୍ ଗେଟ୍ ଯିବା ରାସ୍ତା। ଏବେ ନୂଆ କରି କାମ ଚାଲିছে। ଆଉ ନୂଆ ଷ୍ଟାଇଲ ଅଟୋ ଗୋଟେ ଭଡ଼ା କରି କରି ଏଟା ଯାଉଛୁ ବିଚ୍ ଆଡ଼େ, ଯେନ୍ଟା କି ସମୁଦ୍ର ବୁଲବା କାଜେ। ମାନେ ଆମେ ବିଚ୍ ଏରିଆକେ ପଳେଇ ଆସିଲୁ, ଯେନ୍ଟା କି ସମୁଦ୍ର ପାଖକେ। ଆଉ ଦେଖିପାର ପାଖେ ଦୋକାନ ମାନେ ବହୁତ ସୁନ୍ଦରଟା ଅଛି, ଚଷମା ଦୋକାନ, ଟୋପି ଦୋକାନ, ବିଭିନ୍ନ ପ୍ରକାର ଦୋକାନ। ଏଇଟା ଇଭିନିଂରେ ସବୁ ଖୋଲସନ୍। ଏବେ ଆମେ ଟିକେ 11 ବଜେ ଆଡ଼େ ପଳେଇ ଆସିଛୁ। ତ ଖରା ବି ଯେନି ପାଖରେ ଦଉଛି ଯେ ଭିଡ଼। ଆର ଯେନ୍ ଦିନ ବର୍ଷା ହେସି ଇ ଜାଗା ସେଦିନ ବନ୍ଦ। ତ ଏଇଟା ସକାଳେ ବର୍ଷା ହେଇଥିଲା ବୋଧେ, ମାଟି ହେନ୍ତି ଦିଶି ବାଲି। ତ ଶଙ୍ଖ ମାନେ ଦେଖ, ଏଇଟା ଶଙ୍ଖ ବହୁତ ସୁନ୍ଦର ଦିଶୁଛି ନଜାରା। ଚାଲ ପାଖକେ ଆସିକରି ଦେଖୁଛେ। ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ଯେନ୍ଟା କି ପୁରୀର ସମୁଦ୍ର ଜାଗା, ଯେନ୍ଟା ବିଚ୍। ଦେଖିପାରୁଥିବ ପଛଆଡ଼େ ସମୁଦ୍ର, ବହୁତ ସୁନ୍ଦର ସୁନ୍ଦର ଲହରୀ ଦଉଛେ। ତ ଆପଣମାନେ ଚାଲ ବ୍ୟାକ୍ କ୍ୟାମେରାରେ ଦେଖୁଛେ। ଏଇଟା ଆଜି ମାନେ ଖରା ଖୁବ୍ ଦଉଛି ଯେ ଲୋକ ଟିକେ କମ୍ ଅଛନ୍, ସନ୍ଧ୍ୟାଆଡ଼େ ବହୁତ ଭିଡ଼ ରହେସନ୍। ଆଉ ଦେଖିପାରୁଥିବ ଏଇଟା ବିଚ୍ର ନଜାରା ବହୁତ ସୁନ୍ଦର ଅଛି, ବହୁତ ଲୋକ ମौज ମସ୍ତି ବି କରୁଛନ୍, ଦେଖିପାରୁଥିବ। ଆଉ ଚାଲ ବ୍ୟାକ୍ କ୍ୟାମେରାରେ ଦେଖୁଛେ। ଆଗେ ଗୋଟେ ଓଟ୍ ଅଛି, ଓଟ୍ରେ ବଇକରି ଯେନ୍ ବି ଇନେ ବୁଲି ପାରବେ। ସେ ଜାଗାରୁ ଏଇଟା ବୁଲବାର ଜାଗା ହେଇପାରେ। ଆଉ ଦେଖ ସମୁଦ୍ର କେନ୍ ପ୍ରକାର ନେ ଲହରୀ ଦଉଛେ। ବହୁତ ଖୁସିରେ ଲୋକମାନେ ମौज ମସ୍ତି କରୁଛନ୍। ବହୁତ ଲୋକ ଇନେ ଫଟୋ କାଢି ଅଛନ୍, ଭିଡ଼ିଓ ବନଉଛନ୍, ନାନା ବୁଦ୍ଧି। ଇନେ ଆସିଲେ ଗୋଟେ ମଜା ଅଲଗା ସବକର। ଆର୍ ଏ ଓଟ୍ ଦେଖିପାରୁଥିବ, ଓଟ୍ ବହୁତ ସୁନ୍ଦର ଦିଶୁଛେ। ଏଟା ଟିକେ ଇନେ ବୁଲା ଚକା ହେବା ଗୋଟେ ଅଣ୍ଡିରା ଓଟ୍। ତ ଦେଖ ଲୋକମାନେ ବହୁତ ମौज ମସ୍ତି କରୁଛନ୍।
ମୋର ତ ପଳେଇ ଆସିଲା। ଆରେ, ବହୁତ ସୁନ୍ଦର ଲାଗ୍ସି, ଦେଖିପାର। ଦେଖୁ ତାପରେ ଲାଗୁଛି। ଆର୍ ଭିତରେ ଗୋଟେ ଦେଖ, କେଟା କହେସନ୍, ଡଙ୍ଗା। ଏ ଡଙ୍ଗା ବୁଲୁଛେ ବହୁତ ଭିତରେ। ଏ ଦେଖ, ବହୁତ ଗୁଡ଼ା ଡଙ୍ଗା ଅଛି ଭିତରେ। ପାଗଳ ରେ ଆଜ ତୋର ଝଲକ ଟିକେ ଦେଖେ ଦେନ, ଦେଖେ ଦେନ। ବର୍ତ୍ତମାନ ଦେଖିପାରୁଥିବ ସମୁଦ୍ର ଲହରୀ ନେ ସବୁ ଲୋକ ଫୁଲ ଏନ୍ଜୟ କରୁଛନ୍। ଆଉ ଦେଖ, ଲଭର ମାନେ ହିଁ ସବୁ ଲୋକ ବୁଲେଇ ରହେସନ୍ ବାହାର ଭିତରେ, ଆଉ ସବୁ ନିଜେ ନିଜର ଲଭର ମାନ ସାଙ୍ଗେ ଫୁଲ ଏନ୍ଜୟ କରୁଛନ୍।